ଲଗାଣ ବର୍ଷା ପରେ ଫୁଲିଛି ରାମାଳ ନଦୀ। କାମାକ୍ଷାନଗର ଉପକଣ୍ଠ ବଡ଼ସୁଆଳ ଗାଁ ନିକଟରେ ରହିଥିବା ଦ୍ୱାଦଶ ଶତାବ୍ଦୀର ବାବା କପିଳେଶ୍ୱର ମନ୍ଦିରରେ ପଶିଛି ବନ୍ୟା ଜଳ। ମନ୍ଦିର ଭିତରେ ପ୍ରାୟ 15 ଫୁଟରୁ ଅଧିକ ଉଚ୍ଚରେ ପଶିଛି ବନ୍ୟା ଜଳ। ନଦୀ ଭିତରେ ଥିବା ମନ୍ଦିରକୁ ଯିବା ପାଇଁ କୌଣସି ରାସ୍ତା କିମ୍ବା ସେତୁ ନାହିଁ। ଫଳରେ ବନ୍ୟା ଜଳ ପଶିବା ମାତ୍ରେ ଠାକୁରଙ୍କୁ ବାହାରକୁ ଆଣି ରୀତିନୀତି କରୁଛନ୍ତି ପୂଜକ। 1996 ମସିହାର ଏହି ମନ୍ଦିରକୁ ପ୍ରତ୍ନତତ୍ତ୍ୱ ବିଭାଗ ସଂରକ୍ଷଣ ଦାୟିତ୍ୱ ହାତକୁ ନେଇଛି। ତେବେ ପ୍ରତିବର୍ଷ ରାମିଆଳ ନଦୀରେ ବନ୍ୟା ଆସିଲେ ଏହିପରି ମନ୍ଦିର ପାଣିରେ ବୁଡ଼ି ରହୁଛି। ଏପରି ସ୍ଥିତି ଜାରି ରହିଲେ ଆଗକୁ ଏହି ପୁରାତନ କୀର୍ତ୍ତିରାଜି ଅସ୍ତିତ୍ୱ ହରାଇବ ବୋଲି ଆଶଙ୍କା କରିଛନ୍ତି ଗ୍ରାମବାସୀ।
ସର୍ବପୁରାତନ ଶୈବପୀଠ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଶ୍ରୀ ଶ୍ରୀ କପିଳେଶ୍ୱର ମହାଦେବଜୀଉ ବିଜେ ହାଟୁଆରୀଠାରେ ରାମିଆଳ ନଦୀ ମଧ୍ୟରେ ଅବସ୍ଥିତ। ପ୍ରାୟ ବର୍ଷା 4 ମାସ ପାଣି ପ୍ରବାହିତ ହୋଇଥାଏ। ପାଖାପାଖି 8ରୁ 10 ଫୁଟ ଉଚ୍ଚର ପାଣି ପ୍ରବାହିତ ହୁଏ ମନ୍ଦିର ଚାରିପାଖରେ। ନଦୀ ମଝିରେ ହିଁ ମନ୍ଦିର ଅବସ୍ଥିତ। ମନ୍ଦିରର କିଭଳି ଉନ୍ନତି ହୋଇଛି ଓ କ'ଣ ଆଗାମୀ ଦିନରେ ଉନ୍ନତି ହେବ ସିଧାସଳଖ ପଚାରି ବୁଝିବା। ଅଛନ୍ତି ମନ୍ଦିର କମିଟି ସଭାପତି, କ'ଣ କହିବେ ଆଜ୍ଞା? ଦେଖୁଛୁ ଆମେ ପ୍ରତିବର୍ଷ ନଦୀରେ ବନ୍ୟା ଆସୁଛି, ବଢ଼ି ଆସୁଛି, ମନ୍ଦିରକୁ ବୁଡ଼େଇ ଦେଉଛି, ତ କେମିତି ପୂଜା ରୀତିନୀତି ଚାଲେ ଆଉ କ'ଣ କେମିତି ତା ନିର୍ଘଣ୍ଟ ସବୁ ହୁଏ?
ଇଏ ଗୋଟେ ପୁରାତନ ଶୈବପୀଠ, ଦ୍ୱାଦଶ ଶତାବ୍ଦୀର ଏ ଶୈବପୀଠ। ଏଟା ସମ୍ପୂର୍ଣ୍ଣ ରୂପେ ଶ୍ରୀ ଶ୍ରୀ ମହାଦେବ ଏଠି ଜଳ ମଧ୍ୟରେ ରୁହନ୍ତି। ବର୍ଷର ପାଖାପାଖି 4ରୁ 5 ମାସ ଧରି ଯେହେତୁ ମନ୍ଦିରଟି ରାମାୟଣ ନଦୀର ମଝିରେ ଅବସ୍ଥିତ, ମନ୍ଦିର ଭିତର ଦେଇ ପାଣି ଜଳ ପ୍ରବାହିତ ହୁଏ। ତେଣୁ ଠାକୁରଙ୍କୁ ଉଠାଇ ଆଣି ପାର୍ବତୀ ମାଆଙ୍କ ପାଖରେ ଥିବା ଯେଉଁ ପୁରୁଣା ରୋଷଘର ପାଖରେ ସେମାନେ ପୂଜା ପାଆନ୍ତି। ଏ ବିଗତ 5-7 ବର୍ଷ ଧରି ପରିଚାଳନା କମିଟି ଦାୟିତ୍ୱ ନେଲା ପରେ ସବୁ ସଭ୍ୟମାନଙ୍କ ସହଯୋଗ ତଥା ଅଞ୍ଚଳବାସୀଙ୍କ ସହଯୋଗ ଫଳରେ Archaeological Survey of India Bhubaneswar ଏବଂ ଦେବୋତ୍ତର ବିଭାଗ ଏହାକୁ ଆସି ଅନୁଧ୍ୟାନ କରି ଗୋଟେ ଗାର୍ଡ଼ ୱାଲ୍, ମନ୍ଦିର ସୁରକ୍ଷା ପାଇଁ ଗୋଟେ ଗାର୍ଡ଼ ୱାଲ୍ ଏବଂ ଦେବୋତ୍ତର ବିଭାଗ ଦ୍ୱାରା ପରିଚାଳିତ ଏ ଯେଉଁ ମନ୍ଦିର ସଂସ୍ଥାକୁ ସବୁଦିନ ପାଇଁ ମଜବୁତ କରିବା ପାଇଁ ବିଜେସ୍ଥଳୀକୁ ଡିମାର୍କସନ୍ କରି ବିଜେସ୍ଥଳୀ ଚାରିକରେ ମଧ୍ୟ ପାଚେରୀ ୱାଲ୍ ନିର୍ମାଣ ସରିସାରିଛି। କିନ୍ତୁ ବର୍ତ୍ତମାନ ଆମର ନିହାତି ଆବଶ୍ୟକ ହେଉଛି ଗୋଟେ କନେକ୍ଟିଂ ବ୍ରିଜ୍, ଭକ୍ତମାନେ ଠାକୁରଙ୍କ ପାଖକୁ ଯିବେ ଏବଂ ଯେଉଁ ପୁରାତନ ଶୈବପୀଠ ଧ୍ୱଂସମୁଖକୁ ଯିବ, ପଶ୍ଚିମରୁ ଯେଉଁ ପାଣି ଆସି ମନ୍ଦିରରେ ମାଡ଼ ହେଉଛି, ତା ପାଇଁ ଗୋଟେ ଗାର୍ଡ଼ ୱାଲ୍ ନିର୍ମାଣ ପାଇଁ ଆମେ ଦାବି କରୁଛୁ ଏବଂ ସେ ଦାବିକୁ ଯଥାଶୀଘ୍ର ପୂରଣ କରିବା ପାଇଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଅନୁରୋଧ କରୁଛୁ ଆମେ ASI department ଭୁବନେଶ୍ୱରଙ୍କୁ, ନହେଲେ ପୁରାତନ କୀର୍ତ୍ତିରାଜି ଅଚିରେ ଧ୍ୱଂସ ପାଇଯିବ।
ଆଜ୍ଞା, ଗୋଟେ ଜିନିଷ ଦେଖାଯାଉଛି ଯେ ସବୁ ବର୍ଷ ଏଠି ଯେତେବେଳେ ବର୍ଷା ଦିନ ହୁଏ କାଉଡ଼ିଆମାନଙ୍କର ଗହଳି ଲାଗିଥାଏ, କିନ୍ତୁ ଏଭଳିଆ ପାଣି ବଢ଼ୁଥିବା କାରଣ ସେମାନେ ମଧ୍ୟ ଭିତରୁ ଯାଇପାରନ୍ତି ନାହିଁ। ସେଇ ସମୟରେ କେଉଁ ଭଳିଆ ବ୍ୟବସ୍ଥା କରାଯାଏ?
ସେ ସମୟରେ ଆମେ ଚଳନ୍ତି ପ୍ରତିମା, ମହାଦେବଙ୍କର ଚଳନ୍ତି ପ୍ରତିମାକୁ ଆଣି ଏଇଠି ରଖୁ ରୋଷଘର ପାଖରେ। ରୋଷଘର ପାଖରେ ପ୍ରଭୁଙ୍କର ରୀତିନୀତି କରାଯାଏ। 4 ମାସ ପରେ ପାଣି ଛାଡ଼ିଲା ପରେ ପୁଣି ସେଇ ପୁରୁଣା ମନ୍ଦିର ଜାଗାରେ ହୁଏ।
ଅଛନ୍ତି ଆଉ ଜଣେ ସଭ୍ୟ ପଚାରି ବୁଝିବେ, କ'ଣ କହିବେ ଆଜ୍ଞା? ଏଇ ମନ୍ଦିର ଗୋଟେ ପୁରୁଣା କୀର୍ତ୍ତିରାଜି ଅଛି, ଯାହାକି ଗୋଟେ ଐତିହ୍ୟ ଅଞ୍ଚଳ ପାଇଁ, ତ ଏହାର ସୁରକ୍ଷା ଠିକ୍ଠାକ୍ରେ ନିଆଯାଉଛି ବୋଲି ଆପଣ ଭାବୁଛନ୍ତି?
ସୁରକ୍ଷା ତ ବର୍ତ୍ତମାନ ସୁଦ୍ଧା ଠିକ୍ରେ ନିଆଯାଇ ପାରିନାହିଁ। ପ୍ରଚେଷ୍ଟା ଚାଲିଛି ଆମ ପରିଚାଳନା କମିଟି ତରଫରୁ। ବାରମ୍ବାର ଅନୁରୋଧ ସତ୍ତ୍ୱେ ASI କାମ କରୁଛି, କିନ୍ତୁ ଧୀର ମନ୍ଥର ଗତିରେ କାମ କରୁଛି, ଯାହାଦ୍ୱାରା କି ଲୋକ ଅସନ୍ତୋଷ ହେଉଛନ୍ତି। ଏ କାର୍ଯ୍ୟରେ ଠିକ୍ ରୂପରେ ହେଇପାରୁନି। ମନ୍ଦିରର ଅବସ୍ଥା ବର୍ତ୍ତମାନ ଠିକ୍ ନାହିଁ। କେଉଁ ସମୟରେ ମନ୍ଦିର ଖସି ପଡ଼ିବ ତା ମଧ୍ୟ କହିହେବନି। ରୋଷଘର ଅବସ୍ଥା ସେଇଆ। ୟାକୁ ତୁରନ୍ତ ଧ୍ୟାନ ନଦେଲେ ଏ ଧ୍ୱଂସ ଅଭିମୁଖେ ଯାତ୍ରା କରିବ।
ସିଧାସଳଖ ଶୁଣୁଥିଲେ ସମ୍ପାଦକ କହୁଥିଲେ ସେଇ କଥା, ମୁଁ ସିଧାସଳଖ ଦେଖେଇବି। ଏ ଦେଖନ୍ତୁ, ଇଏ ହେଉଛି ରାମିଆଳ ନଦୀ। ରାମିଆଳ ନଦୀର ଯେଉଁ କୁଳୁକୁଳୁ ନାଦରେ ତା ମଧ୍ୟରେ ଅଛି ଏ ମନ୍ଦିରଟି ଅଛି। ଇଏ ଗୋଟେ ପୁରୁଣା କୀର୍ତ୍ତିରାଜି, ଯାହାକି ଗୋଟେ ଐତିହାସିକ ମନ୍ଦିର ଏ ଅଞ୍ଚଳ ପାଇଁ। କିନ୍ତୁ ବହୁତ ଚେଷ୍ଟା କରୁଛନ୍ତି, ମନ୍ଦିର କମିଟି ତରଫରୁ ଚେଷ୍ଟା କରୁଛନ୍ତି, ତା ସାଙ୍ଗକୁ ସେ ମଧ୍ୟ ଯେତିକି ଚେଷ୍ଟା କରିବା କଥା କରିଛନ୍ତି, କିନ୍ତୁ ୟା ଉପରେ ମଧ୍ୟ ବିଭାଗୀୟ ଅଧିକାରୀମାନେ ଅଧିକା ଦୃଷ୍ଟି ଦେବା ପାଇଁ ସେମାନେ ଦାବି କରିଛନ୍ତି। କାମାକ୍ଷାନଗର, ରାକେଶ କୁମାର ଦେହୁରୀ, କନକ ନ୍ୟୁଜ୍।